ମୁହଁ ମୋଡ଼ୁଥିଲେ, କିନ୍ତୁ ଏବେ ସବୁ ଭଲ ଲାଗୁଛି। ତୁମେ କଲେ ଭଲ, ଆମେ କଲେ ଭେଲ। ସତ୍ତା ବଦଳୁଛି, କିନ୍ତୁ ନୀତି ବଦଳୁନି। ବିରୋଧୀରେ ଥିଲେ ପ୍ରଶ୍ନ, କିନ୍ତୁ ସତ୍ତାରେ ଆସିଲେ ପ୍ରଶଂସା। ଜନତାଙ୍କ ସମସ୍ୟା ଉପରେ ଚାଲିଛି ଏଠି ରାଜନୀତିର ଖେଳ। ଶ୍ରେୟ ନେବାରେ ଭାରତ ହେଉଛି ବିଶ୍ୱଗୁରୁ। ଆଜ୍ଞା ହଁ, ଭାରତୀୟ ରାଜନୀତିରେ ଦେଖାଯାଉଛି ଏକ ଅଦ୍ଭୁତ ଧାରା। ଯେତେବେଳେ ଏକ ଦଳ ବିରୋଧୀ ଆସନରେ ଥାଏ, ସେତେବେଳେ ସେ ସରକାରୀ ନୀତି ଓ ସମସ୍ୟାଗୁଡ଼ିକୁ ଲୋକଙ୍କ ଉପରେ ବୋଝ ବୋଲି ଆଖ୍ୟା ଦେଇ ରାସ୍ତାରେ ପ୍ରତିବାଦ କରେ। କିନ୍ତୁ ଯେତେବେଳେ ସେହି ଦଳ କ୍ଷମତାରେ ଆସେ, ସେହି ସମସ୍ୟାଗୁଡ଼ିକୁ ଦେଶର ସ୍ୱାର୍ଥ ଓ ବିଶ୍ୱସ୍ତରୀୟ ପରିପ୍ରେକ୍ଷୀ ବୋଲି ବର୍ଣ୍ଣନା କରିଥାଏ। ଏହି ଦୋମୁହାଁ ନୀତି ବର୍ତ୍ତମାନ ବିଜେପି ସରକାର ସମୟରେ ସ୍ପଷ୍ଟ ଭାବେ ଦେଖାଯାଉଛି। ଏବେ ବିଧାନସଭାରେ ହେଉ କି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସରକାରୀ ନେତାମାନେ ସବୁ ସମସ୍ୟା ପଛରେ କିଛି ନା କିଛି କାରଣ ଦେଇ ଖସି ଯାଉଛନ୍ତି। କିନ୍ତୁ ସେଇ ନେତାମାନେ ବିରୋଧୀ ଦଳରେ ଥିଲାବେଳେ ନାରାବାଜି କରିକି ଜନସାଧାରଣଙ୍କର ସମୟ ନଷ୍ଟ କରୁଥିଲେ। ଯେମିତିକି ପୂର୍ବରୁ ପେଟ୍ରୋଲ ମହଙ୍ଗା ହେଲେ ବିଜେପି ଏହାକୁ ଲୋକଙ୍କ ଉପରେ ବୋଝ ବୋଲି କହି ବିକ୍ଷୋଭ କରୁଥିଲା। ଏବେ ବିଜେପି ଶାସନରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ସିଲିଣ୍ଡର ମହଙ୍ଗା ହେଲେ ଏହା ଦେଶର ସ୍ୱାର୍ଥରେ ଯୋଗଦାନ ବୋଲି କୁହାଯାଉଛି। ଟଙ୍କାର ମୂଲ୍ୟ ହ୍ରାସ ପାଇଲେ ପୂର୍ବରୁ ଏହା ଅର୍ଥନୀତିର ବିପଦ ବୋଲି ଚର୍ଚ୍ଚା ହେଉଥିଲା। ଏବେ ଏହାକୁ ବିଶ୍ୱସ୍ତରୀୟ କାରକ ବୋଲି ପ୍ରଶଂସା କରାଯାଉଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଫୁଲମାଳାରେ ସମ୍ମାନିତ କରାଯିବା କଥା କୁହାଯାଉଛି। ବେକାରୀ ପ୍ରସଙ୍ଗରେ ମଧ୍ୟ ଏହି ସମାନ ଧାରା। ପୂର୍ବ ସରକାର ସମୟରେ ବେକାରୀ ସମସ୍ୟାକୁ ଯୁବକମାନଙ୍କ ଭବିଷ୍ୟତ ନଷ୍ଟ ବୋଲି କୁହାଯାଉଥିଲା। କିନ୍ତୁ ଏବେ ବିଜେପି ଶାସନରେ ବେକାରୀ ଚରମ ସୀମାରେ ପହଞ୍ଚିଲେ ମଧ୍ୟ ଯୁବକମାନଙ୍କୁ କୌଶଳ ଶିଖି ଆତ୍ମନିର୍ଭର ହେବାକୁ ପରାମର୍ଶ ଦିଆଯାଉଛି। ଅଥଚ ହଜାର ହଜାର କୋଟି ଟଙ୍କା କୌଶଳ ବିକାଶ ନାମରେ ଖର୍ଚ୍ଚ ହୋଇଛି ବୋଲି ଅଭିଯୋଗ ରହିଛି। ଖାଲି ସେତିକି ନୁହେଁ, ଦେଶରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇଲେ ପୂର୍ବେ ସରକାରଙ୍କର ଭୁଲ ନୀତି ବିଫଳ ବୋଲି କୁହାଯାଉଥିଲା ଏବଂ ଅର୍ଥମନ୍ତ୍ରୀଙ୍କର ଇସ୍ତଫା ଦାବି ହେଉଥିଲା। କିନ୍ତୁ ସେହି ମୁଦ୍ରାସ୍ଫୀତିକୁ ପାକିସ୍ତାନ ସହ ତୁଳନା କରି ଭାରତ ଯଥେଷ୍ଟ ଭଲ ବୋଲି ଏବେ କୁହାଯାଉଛି। କାଗଜପତ୍ର ଲିକ୍ ହେଲେ ପୂର୍ବରୁ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି ହେଉଥିଲା। ଏବେ ଏହାକୁ ବିରୋଧୀଙ୍କର ଷଡ଼ଯନ୍ତ୍ର ବୋଲି ଚିତ୍ରଣ କରାଯାଉଛି। ବିପର୍ଯ୍ୟୟ ଘଟିଲେ ପୂର୍ବରୁ ସରକାରଙ୍କୁ ଦୋଷ ଦିଆଯାଉଥିଲା। ଏବେ ଲୋକଙ୍କୁ ସହଯୋଗ କରିବାକୁ ଆହ୍ୱାନ ଦିଆଯାଏ ଏବଂ ଯୁଦ୍ଧ ବା ବାହ୍ୟ କାରଣର ଆଖ୍ୟା ଦିଆଯାଉଛି। ବିଜେପି ସରକାରରେ ଏବେ ବ୍ରିଜ୍, ଡ୍ୟାମ୍, ପାଣି ଟାଙ୍କି ଓ ରାସ୍ତା ଭୁଶୁଡ଼ି ପଡ଼ିଲେ ମଧ୍ୟ ପୂର୍ବ ସରକାରଙ୍କୁ ଦାୟୀ କରୁଛି। ଯଦିଓ କେନ୍ଦ୍ରରେ ପୂର୍ବ ସରକାର 12 ବର୍ଷ ପୂର୍ବରୁ କ୍ଷମତାରେ ନାହାନ୍ତି। ଏହା ହେଉଛି ସୁବିଧା ଅନୁଯାୟୀ ତୁଳନା, ସୁବିଧା ଅନୁଯାୟୀ ପ୍ରଶ୍ନ ଓ ସୁବିଧା ଅନୁଯାୟୀ ଜାତୀୟତାବାଦ। ଶ୍ରେୟ ନେବା ସମୟରେ ଭାରତ ବିଶ୍ୱଗୁରୁ, କିନ୍ତୁ ଦୋଷ ସ୍ୱୀକାର କରିବା ସମୟରେ ଦେଶକୁ ପାକିସ୍ତାନ ସହ ତୁଳନା କରି ନିଜକୁ ଭଲ ପ୍ରମାଣିତ କରାଯାଏ। ଏହି ଦୁଇ ଚାରିତା ଏବେ ବିଜେପିରେ ଜଳଜଳ ହୋଇ ଦିଶୁଛି। ରାଜନୈତିକ ଲାଭ ପାଇଁ ବିଜେପି ଏବେ ସବୁ ପ୍ରସଙ୍ଗକୁ ନିଜ ସୁବିଧା ହିସାବରେ ବୁଲାଇ ଦେଉଛି। ଏହା ହେଉଛି ବିଜେପି ଏବଂ ବିଜେପି ଗଣମାଧ୍ୟମ ସଂସ୍ଥାଗୁଡ଼ିକର ପ୍ରକୃତ ଛବି। ସରକାରଙ୍କର ଏହି ଖେଳ ଲୋକେ ବୁଝିବାକୁ ଆଉ ବାକି ନାହିଁ। ଲୋକ ବି ଜାଣିଗଲେଣି, କେବଳ କଥା ବଦଳାଇ ଦେଶର ସମସ୍ୟା ସମାଧାନ ହୋଇପାରିବ ନାହିଁ। Bureau report, Odisha connect.